ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନୂଆ ବର୍ଷରେ ଗ୍ରାହକଙ୍କ ଉପରେ ଡବଲ ମହଙ୍ଗା ମାଡ଼। ଅଣ ସବସିଡି ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଲା 19 ଟଙ୍କା। ସେପଟେ ଆଜିଠୁ ରେଳ ଯାତ୍ରୀ ଭଡ଼ା 1ରୁ 4 ପଇସା ବୃଦ୍ଧି। ନୂଆ ବର୍ଷ ନୂଆ ଉଦ୍ଦୀପନା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ନୂଆ ବ୍ୟାରିକେଡ୍ ଦେଇ ମନ୍ଦିରକୁ ଯାଉଛନ୍ତି ଶ୍ରଦ୍ଧାଳୁ। ପରସ୍ପରକୁ ନବବର୍ଷର ଅଭିନନ୍ଦନ ଜଣାଇଲେ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ। ଏବଂ ସମ୍ପତ୍ତି ହରାଇବେ ବିଜୟ ମାଲ୍ୟା, ନିଲାମ କରିବ ଏସବିଆଇ। ଜବତ ନେଇ କୌଣସି ଆପତ୍ତି ନଥିବା କହିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାଲ୍ୟାଙ୍କ ନାଁରେ ରହିଛି 9000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ଅଭିଯୋଗ। ନୂଆ ବର୍ଷ ଖୁସି ଭିତରେ ନୂଆପଡ଼ାରୁ ଆସିଲା ଦୁଃଖଦ ଖବର। ସିନାପାଲି ମଖାପଦର ଗାଁରେ ବିଦ୍ୟୁତ ତାର ଛିଣ୍ଡି ଦୁଇ ଜଣଙ୍କର ଗଲା ଜୀବନ। ମା ଏବଂ ଝିଅଙ୍କର ଜୀବନ ଯାଇଛି। 11 କେଭି ତାର ଛିଣ୍ଡି ଯିବାରୁ ଉଭୟ ଆଖି ବୁଜିଛନ୍ତି। ଆଜି ଛାତ ଉପରେ କାମ କଲାବେଳେ ହଠାତ୍ ବିଦ୍ୟୁତ ତାର ଛିଣ୍ଡି ସେମାନଙ୍କ ଉପରେ ପଡ଼ିଥିଲା। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ପ୍ରକୃତରେ କଣ କିଭଳି ଭାବରେ ଘଟଣା ଘଟିଲା ଏବଂ ଯୋଉ ମା ଝିଅ ଦି ଜଣଙ୍କର ଜୀବନ ଯାଇଛି, ବର୍ତ୍ତମାନ ପୋଲିସ ଏହାକୁ ନେଇ କଣ କହୁଛି?
ହଁ, ଦେଖ ମଧୁସ୍ମିତା, ଆଜି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ଗାଁରେ। ମଖାପଦର ଗାଁର ରାମସିଂଙ୍କ ସ୍ତ୍ରୀ ତରୁଲତା ଚଣ୍ଡୀ ଓ ଝିଅ ଦୁଶିଲା ଚଣ୍ଡୀ ଆଜି ସକାଳେ ଛାତ ଉପରେ ଚଢିଥିଲେ ଏବଂ ଛାତ ଉପରେ ଚଢିବା ପରେ ସେମାନେ ଯୋଉ ନିଜ ଘରରେ ଲାଗିକି ରହିଥିବା ପାଣି ଟାଙ୍କିରେ ସେମାନେ ଗାଧେଇବାକୁ ଯାଉଥିଲେ ଏବଂ ଗାଧେଇବା ସମୟରେ ଏକା ତାଙ୍କ ଛାତ ଉପରେ ଯାଇଥିବା 11 କେଭି ତାର ଛିଣ୍ଡିଗଲା ଏବଂ ତାଙ୍କ ଉପରେ ପଡିବାରେ ଘଟଣାସ୍ଥଳରେ ହିଁ ମା ଓ ଝିଅଙ୍କର ମୃତ୍ୟୁ ଘଟିଛି। ଏହି ମୃତ୍ୟୁକୁ ନେଇ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସେଇ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଡିମାଣ୍ଡ କରିଛନ୍ତି ପ୍ରଶାସନ ନିକଟରେ, ସେମାନେ ମୃତକ ପରିବାର ମାନଙ୍କୁ କ୍ଷତିପୂରଣ 10 ଲକ୍ଷ ଟଙ୍କା ଦିଆଯାଉ ବୋଲି ସେଠି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି, ଗ୍ରାମବାସୀ ମାନେ ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନ ସିନାପାଲି ତହସିଲଦାର ପହଞ୍ଚିଛନ୍ତି ଏବଂ ଗ୍ରାମବାସୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି। ମଧୁସ୍ମିତା।
ବହୁତ ଧନ୍ୟବାଦ କୁନୁ ଆପଣଙ୍କ ସୂଚନା ପାଇଁ। ଆମ ନୂଆପଡ଼ା ରିପୋର୍ଟର କୁନୁ କରୁ ଆମକୁ ସୂଚନା ଦେଉଥିଲେ। ନୂଆବର୍ଷରେ ଏକ ଦୁଃଖଦ ଖବର ଘଟିଛି। ନୂଆପଡ଼ା ଜିଲ୍ଲା ସିନାପାଲି ମଖାପଦର ଗାଁରେ ବିଦ୍ୟୁତ ତାର ଛିଣ୍ଡି ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ମୃତକ ହେଉଛନ୍ତି ଦୁଇ ଜଣ ହେଲେ ମା ଏବଂ ଝିଅ। 11 କେଭି ତାର ଛିଣ୍ଡି ଯିବାରୁ ଉଭୟଙ୍କର ମୃତ୍ୟୁ ହୋଇଛି। ଆଜି ଛାତ ଉପରେ କାମ କଲାବେଳେ ହଠାତ୍ ବିଦ୍ୟୁତ ତାର ଛିଣ୍ଡି ସେମାନଙ୍କ ଉପରେ ପଡ଼ିଥିଲା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିବିଆଇ ତଦନ୍ତ ହେଉ, ଏହି ଦାବି କରିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। କହିଛନ୍ତି, ଏହି ଯୋଜନାରେ ଯୁବକ ଯୁବତୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ବେଆଇନ। ଯୋଜନାରେ କୋଟି କୋଟି ଟଙ୍କା ବାଟ ମାରଣା ହୋଇଛି, ଯାହାକି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେଣୁ ଏହି ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ ସିବିଆଇ ଦ୍ୱାରା କରିବାକୁ ଦାମୋଦର ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନାକୁ ସିବିଆଇ ତଦନ୍ତ କରୁ। ସିଏଜି ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଭାରତ ସରକାରଙ୍କର ଗୋଟିଏ ବୈଧାନିକ କମିଟି। ସିଏ ତାଙ୍କର ବାର୍ଷିକ ପରଫର୍ମାନ୍ସ ରିପୋର୍ଟରେ, ଅଡ଼ିଟ୍ ରିପୋର୍ଟରେ ଯାହା ଦର୍ଶାଇଛନ୍ତି ଲୋମହର୍ଷଣକାରୀ। 8 ଲକ୍ଷ କେତେ ଯୁବକ ଯୁବତୀମାନଙ୍କୁ, ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ତାଙ୍କୁ ସିଲିଣ୍ଡର ଦିଆହେଇଛି ବୋଲି ଲେଖା ହେଇଛି। ତାଙ୍କୁ ଦେବା ପାଇଁ ଆଇନର ବ୍ୟବସ୍ଥା ନାହିଁ, କାରଣ ସେମାନେ ଅବିବାହିତ, ତାଙ୍କର ପରିବାର, ଯାହାର ପରିବାର ଥିବ ତାକୁ ଦେବେ ତ, ତାଙ୍କୁ ଦେଇଛନ୍ତି।
ନୂଆ ସିଡିଏସ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେନେରାଲ ବିପିନ ରାୱତଙ୍କୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ଜଣେ ଭଲ ଅଫିସର, ଦେଶ ପାଇଁ ବହୁତ ଭଲ କାମ କରିଛନ୍ତି। ସିଡିଏସ୍ ଉପରେ ଭାରତୀୟଙ୍କ ଆଶା ଏବଂ ଆକାଂକ୍ଷା ରହିଛି ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ବର୍ଷରେ ଡବଲ ମହଙ୍ଗା ମାଡ଼। ରେଳଯାତ୍ରୀ ଭଡ଼ା ସହ ଆଜିଠୁ ବଢ଼ିଲା ଅଣ ସବସିଡିଯୁକ୍ତ ଏଲପିଜି ଦାମ। ସିଲିଣ୍ଡର ପିଛା ଦାମ 19 ଟଙ୍କା ମହଙ୍ଗା ହୋଇଛି। ଆଜିଠୁ ଲାଗୁ ହୋଇଛି ବର୍ଦ୍ଧିତ ନୂଆ ଦର। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ ଅଣ ସବସିଡି ଏଲପିଜି ଦାମ 714 ଟଙ୍କା ହୋଇଛି। ମୁମ୍ବାଇରେ ଦାମ 684 ଟଙ୍କା 50 ପଇସା ହୋଇଛି। ତେବେ ନୂଆବର୍ଷରେ ରେଳ ଭଡ଼ା ବଢ଼ାଇଛି ଭାରତୀୟ ରେଳବାଇ। କିଲୋମିଟର ପ୍ରତି ରେଳ ଯାତ୍ରୀ ଭଡ଼ା 1ରୁ 4 ପଇସା ବୃଦ୍ଧି ହୋଇଛି।
ଅର୍ଡିନାରୀ ନନ୍ ଏସି ଟ୍ରେନ୍ରେ ରେଳଯାତ୍ରୀ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଛି। ସେହିପରି ମେଲ୍ ଏବଂ ଏକ୍ସପ୍ରେସ୍ ନନ୍ ଏସି ଟ୍ରେନ୍ରେ କିଲୋମିଟର ପ୍ରତି ଏଣିକି 2 ପଇସା ଅଧିକ ଦେଉଛନ୍ତି ଯାତ୍ରୀ। ସେହିପରି ଏସି ଟ୍ରେନ୍ରେ ରେଳଯାତ୍ରୀ ଭଡ଼ା କିଲୋମିଟର ପ୍ରତି 4 ପଇସା ବୃଦ୍ଧି କରିଛି ରେଳ ବିଭାଗ। ଏବେ ଦିଲ୍ଲୀରୁ ଭୁବନେଶ୍ୱର ଯାତ୍ରା ପାଇଁ ଅଧିକ 76 ଟଙ୍କା ଦେବାକୁ ପଡ଼ିବ।
ବଢ଼ିଲା ରେଳ ଟିକଟ ଭଡ଼ା। ଯଦିଓ ଦୀର୍ଘ ବର୍ଷ ପରେ ଏହା ବୃଦ୍ଧି ପାଇଛି, ତଥାପି ଏହା ସାଧାରଣ ଯାତ୍ରୀଙ୍କ ଉପରେ ନିଶ୍ଚିତ ରୂପେ ପ୍ରଭାବ ପକାଇବ। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ବି ତୈଳ ଦର ବୃଦ୍ଧି ପାଉଛି, ଲୋକ କିନ୍ତୁ ଗାଡ଼ି ଚଳାଇବାର ଛାଡ଼ୁନାହାନ୍ତି। ଏଣୁ ଏବେ ରେଳ ଟିକଟ ଭଡ଼ା ବୃଦ୍ଧି ପାଇଥିବାରୁ ସାଧାରଣ ଯାତ୍ରୀ ଯେଉଁମାନେ କି ରେଳ ଉପରେ ନିର୍ଭର କରୁଛନ୍ତି, ରେଳ ଯୋଗେ ସେମାନେ ଅନ୍ୟ ଜାଗାକୁ ଯାତ୍ରା କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ସେମାନେ ଟ୍ରେନ୍ ଯାତ୍ରାରୁ ନିଜକୁ ଦୂରେଇ ରଖିବେ ନା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଶୁଣିବା ସେମାନଙ୍କ ମୁହଁରୁ।
ବର୍ତ୍ତମାନ ଦେଶର ଯେଉଁ ମାନ୍ଦା ଅର୍ଥନୀତି ଏବଂ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି, ସରକାର ବାଧ୍ୟ ହୋଇଛନ୍ତି ରେଳଭଡ଼ା ବୃଦ୍ଧି କରିବା ପାଇଁ। ବିକଳ୍ପ ରହିଛି, ବିକଳ୍ପ ରହୁଛି। ଏବେ ଯେଉଁ ସରକାର ବି ନୂଆ ନୀତି ଆପଣେଇଛନ୍ତି, ଘରୋଇକରଣ କରିଛନ୍ତି କିଛି ଲାଇନ୍, ସେଥିରେ ବି ସରକାର ଚାହିଁଥିଲେ ଅଧିକ ଟେଣ୍ଡର କରି ଅଧିକ ପଇସା ଉପାର୍ଜନ କରିପାରିଥାନ୍ତେ, ଆକୁ କରିପାର। ତା ସହିତ ବି ଯଦି ଦେଖିବା, 1 ପଇସା କିଲୋମିଟର ପ୍ରତି ବୃଦ୍ଧି ପାଇଛି। ଜନସାଧାରଣଙ୍କର ସହଯୋଗରେ ହିଁ ସରକାର ଚାଲେ କରେ, ବିଶେଷ ଭାବେ ବାଧିବନି।
ଦେଶର ଆର୍ଥିକ ମାନ୍ଦା ଅବସ୍ଥାକୁ ନେଇକି ସରକାର ବାଧ୍ୟ ହେଇଛନ୍ତି ଦର ବୃଦ୍ଧି କରିବା ପାଇଁ। କିନ୍ତୁ ଏଇଟା ଗରିବ ମଧ୍ୟମ ଶ୍ରେଣୀ ଏ ଲୋକମାନଙ୍କୁ ନିଶ୍ଚୟ ବାଧିବ। ଆର ବିକଳ୍ପ ସରକାର ଚାହିଁଲେ ବି କରିପାରିବେ, କିନ୍ତୁ ସରକାର ତ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ୟା ପରେ ପବ୍ଲିକର ମତାମତ ନେଲା ପରେ ସରକାର ତାର ବୋଧେ ପଦକ୍ଷେପ ନେଇପାରନ୍ତି। ଆଉ
ବର୍ତ୍ତମାନ ସରକାର ଏମର୍ଜେନ୍ସି ଘୋଷଣା କରି ଦରଦାମ ଯେମିତି ବୃଦ୍ଧି ଚାଲିଛି, ତାକୁ ସେଇ ଅବସ୍ଥା ନିୟନ୍ତ୍ରଣ କରିବା ପାଇଁ ଅତ୍ୟନ୍ତ ଚାକିରିଆମାନଙ୍କ ପାଇଁ ଗୋଟେ ନିୟନ୍ତ୍ରଣ କରାଯାଉ। ଏ ପ୍ରକାର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦରମା ଦିଆଯାଉଛି, ତା ପରିବର୍ତ୍ତେ ସରକାର କ'ଣ ପାଉଛି ମୁଁ ଜାଣିପାରୁନି। ତା ସଙ୍ଗେ ସଙ୍ଗେ କୋଟିପତି ବିଧାୟକ ସାଂସଦମାନଙ୍କର ଯେଉଁ ଦରମା ଦେଉଛନ୍ତି ତାକୁ ବନ୍ଦ କରାଯାଉ ଏବଂ ଦେଶର ଆର୍ଥିକ ଅବସ୍ଥାକୁ ସଚଳ କରିବା ପାଇଁ ଏଇ ଦୁଇ ତିନୋଟି ଯଦି ପଦକ୍ଷେପ ନିଅନ୍ତି, ତାହେଲେ ଦେଶର ଅର୍ଥ ଅବସ୍ଥା।
ଯେଉଁମାନେ କାମ କରୁଛନ୍ତି ତାଙ୍କ ଦରମା ବନ୍ଦ କରିଦେବେ, ଯେଉଁମାନେ କାମ କରୁନାହାନ୍ତି ତାଙ୍କୁ ଦରମା ଦେବେ ବସେଇକି।
ଯେଉଁମାନେ କାମ କରୁନାହାନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁମାନେ କାମ କରୁଛନ୍ତି, ଏ ଯେଉଁ ଦରମା ଯେଉଁ ଏତେ ଏତେ ଦିଆଯାଉଛି, ତା ପରିବର୍ତ୍ତେ ମୁଁ ଭାବୁଛି କାମ କରୁନାହାନ୍ତି ଭଲ ଭାବେ, ତେଣୁ ତାକୁ ନିୟନ୍ତ୍ରଣ କରାଯାଉ।
ଏବେ ଦେଖିବା କଥା ଟିକଟ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ବିରୋଧୀ ଦଳର ନେତାମାନଙ୍କର ଭୂମିକା କ'ଣ ରହୁଛି, ଆଉ ତାକୁ କାଉଣ୍ଟର କରିବାକୁ ଯାଇ ଶାସକ ଦଳର ନେତାମାନେ କ'ଣ କରୁଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଉନ୍ନତି ପାଇଁ କାର୍ଯ୍ୟ କରିଚାଲିଛନ୍ତି। କନ୍ଧମାଳରେ ପ୍ରବଳ ଶୀତ ହେଉଥିବାରୁ ଦୀର୍ଘ 15 ଦିନ ଧରି ସଂସଦୀୟ କ୍ଷେତ୍ରର ବିଭିନ୍ନ ବ୍ଲକରେ ଗରିବ ଏବଂ ଦୀନ ଦରିଦ୍ରଙ୍କୁ ସ୍ୱହସ୍ତରେ ଏବଂ କିସ୍ କର୍ମଚାରୀଙ୍କ ଦ୍ୱାରା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସାଂସଦ ଡକ୍ଟର ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆବର୍ଷ ଉପଲକ୍ଷେ ଜିଲ୍ଲା ବ୍ଲକର ସଂଯୋଜକ ଏବଂ କର୍ମଚାରୀଙ୍କ ମାଧ୍ୟମରେ ଫୁଲବାଣୀ ଜଗନ୍ନାଥ ମନ୍ଦିର ପରିସରରେ ଭିକ୍ଷୁକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି କମ୍ବଳ ପାଇବା ପରେ ଖୁସି ବ୍ୟକ୍ତ କରିବା ସହିତ ସେମାନେ ସାଂସଦଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ଆମକୁ ବହୁତ ଥଣ୍ଡା ହେଉଛି, ସେଥିପାଇଁ ଆମକୁ ଗୋଟେ ଗୋଟେ କମ୍ବଳ ଦେଇଛନ୍ତି। ଧନ୍ୟ ଧନ୍ୟ ଆମର ଏମ୍ପିକୁ। ଶୀତ ଜୋରରେ ହେଉଛି ଆମ କନ୍ଧମାଳରେ, ଆମକୁ କମ୍ବଳ ଦେଇଛନ୍ତି ବୋଲି ଧନ୍ୟବାଦ।
ଶୀତ ଜୋର ହେବା ହେତୁ ଆମ କନ୍ଧମାଳ ଏମ୍ପି ବହୁତ ଦୁଃଖ ବୁଝିକି ବହୁତ ସାହାଯ୍ୟ କରୁଛନ୍ତି। ଆଜି ନୂଆ ବର୍ଷ ଉପଲକ୍ଷରେ କନ୍ଧମାଳ ଏମ୍ପିର ଗୋଟେ ନୂଆ ବସ୍ତ୍ର, ନୂଆ କମ୍ବଳ ଗୋଟେ ଦେଇଛନ୍ତି।
ମାନ୍ୟବର ସାଂସଦ କନ୍ଧମାଳ ଏଇ ନୂତନ ବର୍ଷରେ ଆଜି ଆମର ଜଗନ୍ନାଥ ପରିସରରେ ରହୁଥିବା ଭିକାରୀମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ତେଣୁ ମାନ୍ୟବର ସାଂସଦକୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ଏହି ଶୀତର ଲହରୀ ପ୍ରବଳ ମାତ୍ରାରେ ରହିଥିବା ହେତୁ କନ୍ଧମାଳ ଜିଲ୍ଲାରେ ଏହି ମହାନ କାର୍ଯ୍ୟକ୍ରମ କରିଛନ୍ତି।
ନୂଆବର୍ଷ 2020 ପାଇଁ ଟ୍ୱିନ୍ ସିଟିରେ ବିଭିନ୍ନ ଯୋଜନାର ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଚାରିଟି ଚ୍ୟାଲେଞ୍ଜର ମୁକାବିଲା ପାଇଁ ପ୍ରସ୍ତୁତି ହୋଇଛି ଖସଡ଼ା ଏବଂ ଟାର୍ଗେଟରେ ସଂଗଠିତ ଅପରାଧ। ସଂଗଠିତ ଅପରାଧୀଙ୍କୁ ଧରିବା ପାଇଁ ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବା ସହିତ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ କରିବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ସେହିଭଳି ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ସିଷ୍ଟମକୁ କ୍ରିୟାଶୀଳ କରାଯିବ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ଯୋଜନା କରିବା ସହିତ ରାଜମହଲଠାରୁ ଏଜି ଛକ ଏବଂ ଜୟଦେବ ବିହାରଠାରୁ ପଟିଆ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି କମିଶନରେଟ୍ ପୋଲିସର ସ୍ଲୋଗାନ we care we ଡେୟାରକୁ ପରିବର୍ତ୍ତନ କରି ଆପଣଙ୍କ ପୋଲିସ ଆପଣଙ୍କ ସୁରକ୍ଷା କରାଯିବ।
ପ୍ରଥମ ପ୍ରାୟୋରିଟି ହେବ ସଂଗଠିତ ଅପରାଧ, ଯେଉଁମାନଙ୍କ ବିଷୟରେ ଆମେ ଜାଣିଛେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତା ଭିତରେ ଆମେ 3 ଜଣଙ୍କୁ ଏନ୍ଏସ୍ଏରେ ଦେଇଛୁ, 3 ଜଣଙ୍କୁ ଆମର ଏକ୍ସଟର୍ନମେଣ୍ଟ ହେଇଛି ଏବଂ ଏ ସଂଖ୍ୟା ଆବଶ୍ୟକ ପଡ଼ିଲେ ବଢ଼ିବ। ଯଦି ଏଠି କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ଦାଦାଗିରି ହୁଏ, ତାକୁ ଆମେ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ। ସେଇଟା ଆମର ପ୍ରଥମ ଅଗ୍ରାଧିକାର। ଦ୍ୱିତୀୟ ଅଗ୍ରାଧିକାର ହେଲା ଏ ବର୍ଷ ପାଇଁ ଯେ ଆମେ ଯେଉଁ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ତିଆରି କରୁଛେ ଭୁବନେଶ୍ୱରରେ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସାଥିରେ ମିଶିକିରି, କଟକରେ ଆମେ ଆମର ନିଜର କରୁଛେ, ସେ କାମକୁ ଶେଷ କରିବା ଏବଂ ଯେଉଁଭଳି ଅନ୍ୟ ସହରମାନଙ୍କରେ ଗୋଟେ ଭଲ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ଅଛି, ଏଠି ମଧ୍ୟ ସେଇଟାକୁ କରିବା। ତୃତୀୟ ରହିବ ଟ୍ରାଫିକ୍ ଦୃଷ୍ଟିକୋଣରୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟାପକ ଟ୍ରାଫିକ୍ ସମସ୍ୟା ଅଛି, ଯାହାକୁ ନେଇ ଲୋକେ ବହୁତ ଅସୁବିଧା ଭୋଗ କରୁଛନ୍ତି। ବିଶେଷ କରି ଜୟଦେବ ବିହାରରୁ ନନ୍ଦନକାନନ ସେଇ ଟ୍ରାଫିକ୍ ସେଠି ସୁଧାରିବାକୁ ପଡ଼ିବ। ସେଇଟା ଆମର 2020ର ବଡ଼ ପ୍ରାୟୋରିଟି।
ନୂଆବର୍ଷ ପାଇଁ ପୁରୀ ଲୋକାରଣ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଶ୍ରୀଜୀଉଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ରାଜ୍ୟ ତଥା ଦେଶ ବିଦେଶରୁ ଭକ୍ତ ଏବଂ ପର୍ଯ୍ୟଟକ ଛୁଟି ଆସିଛନ୍ତି ପୁରୀ। ମହୋଦଧିରେ ସ୍ନାନ ସହ ନୂଆବର୍ଷର ପହିଲି ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ପରେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ଦେଇ ଭକ୍ତ ଶାନ୍ତି ଶୃଙ୍ଖଳାରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ବାହାରୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ସୁନ୍ଦର ଭାବରେ ସଜେଇ ହୋଇଛି। ନୂଆବର୍ଷ ପାଇଁ ବଡ଼ଦାଣ୍ଡ, ବଡ଼ଦେଉଳ ଏବଂ ସମୁଦ୍ରକୂଳ ସବୁଠି ଗହଳି ଚହଳି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଜୟ ଜଗନ୍ନାଥ। ପ୍ରଥମେ ଆଗେ ଓଡ଼ିଶା ଏବଂ ଭାରତର ଗଣିତ ଭାଇ ଭଉଣୀମାନଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଶର, ରାଜ୍ୟର ଏବଂ ସମସ୍ତଙ୍କର ଉନ୍ନତି ହେଉ। ପହିଲି ଭୋଗ ଏବଂ ସକାଳ ଧୂପ ସରିବା ପରେ ବର୍ତ୍ତମାନ ଭକ୍ତମାନେ ଭିତର କାଠ ପାଖରେ ଯାଇକିରି ଦର୍ଶନ କରୁଛନ୍ତି।
ସବୁ ପ୍ରଥମ ମୁଁ ଏ ଇଂଲିଶ ନୂଆ ବରଷରେ ଆପଣଙ୍କର ଚ୍ୟାନେଲ ଥ୍ରୁ ସମସ୍ତଙ୍କୁ ନୂଆ ବରଷର ବହୁତ ବହୁତ ଶୁଭେଚ୍ଛା ଜଣାଉଛି और ସମସ୍ତଙ୍କର ହେଲ୍ଥ ଭଲ ରହୁ, ସବୁ ପ୍ରସ୍ପରିଟି ଆସୁ। ଲେକିନ ନିଶ୍ଚୟ ମୁଁ କହିବି ଏଇ ବରଷ 20-30% ଭକ୍ତ ବେଶୀ ଆସିଛନ୍ତି।
ଆଜି ନୂଆ ବର୍ଷର ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି और ନୂଆ ବର୍ଷର ଯାହା ନୀତି ଅଛି ଏକଦମ ଠିକ୍ ସମୟରେ ଆରମ୍ଭ ହେଇଛି और ସେଥିପାଇଁ ସବୁ ଭଲ ଏପର୍ଯ୍ୟନ୍ତ ବ୍ୟବସ୍ଥା ଚାଲିଛି।
କନ୍ଧମାଳବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜଗନ୍ନାଥଙ୍କ କୃପାରୁ 2020 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି କାମନା କରିଛନ୍ତି ସାଂସଦ। ସମୟ ହୋଇଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।